ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ନେଇକି ଆସିଛି ଛେନା ଗଜା ରେସିପି। ଛେନା ଗଜା ଆମର ଟାଇଟ୍ ହେଇଥାଏ, ବହୁତ ଦିନ ପର୍ଯ୍ୟନ୍ତ ତାକୁ ଷ୍ଟୋର କରିକି ଆପଣ ଖାଇପାରିବେ। ସେଥିପାଇଁ ହେଉଛି ଏଠି ମୁଁ 3 କେଜି ଛେନା, 1.5 କେଜି 1.5 କେଜି ମାପିକି 3 କେଜି ଛେନା ନିଆହେଉଛି। ଏପଟେ ଶିରାକୁ ବସା ହେଇଛି ଗରମ ହେବା ପାଇଁ, ଚିନି ବି ଆଡ଼୍ କରାହେଇଛି। ଚୁଲି ଉପରେ ବସିଛି, ସେ ଗରମ ହେବ। ଏପଟେ ଛେନାରେ ସୁଜି କ୍ୱାଣ୍ଟିଟି ହିସାବରେ ସୁଜି
50 ଗ୍ରାମ ସୁଜି ଓ ଗୁଜୁରାତି ଗୁଣ୍ଡ ପଡ଼ିକି ତାକୁ ଚକଟା ହେଉଛି।
ମସଲା ହେଉଛି, ମାନେ ଚକଟା ହେଉଛି। ଛେନାକୁ ଭଲ ଭାବରେ ଚକଟିଲେ ଯାଇକି ସେ ଆମର ମିଠା ଭଲ ହେବ, ଛେନା ଗଜା ଭଲ ହେବ। ତେଣୁକରି ଏଇଭଳି ଭାବରେ ଛେନାକୁ ଭଲ ଭାବରେ ଚକଟା ହେଉଛି। ଏଥର ଛେନା ଆମର ଫିଟିଗଲାଣି ଭଲ ଭାବରେ। ତାକୁ ଏମିତି ପ୍ରେସ୍ କରିକି ଯାହା ବି ବାକି ମାନେ ଗଠି ଟାଇପ୍ର ଥିବ, ଗୋଟାଳିଆ ଥିବ, ତାକୁ ଭଲ ଭାବରେ ପ୍ରେସ୍ କରିକି ସଫ୍ଟ କଲା ପର୍ଯ୍ୟନ୍ତ ଛେନାକୁ ଏଇଭଳି ଭାବରେ ଦଳି ନେବା। ଛେନା ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ତାକୁ ଦଳା ହେବ, ତ ତାକୁ ଟିକେ ଲାଗିବ ଟାଇମ୍। ଏଥର ଛେନା ରେଡ଼ି ହେଇଗଲା। ତ ଏଇଟା ଛେନା ଗଜା ହେବ, ତେଣୁକରି ତାର ସେପ୍ ଦେବା ପାଇଁ ଏମିତି ତାକୁ ଗଲ ଗଲ କରିକିନା ରଖିଦେଉଛନ୍ତି। ତାର ସାଇଜ୍ ଆଉ ସେପ୍ ଭଲ ଆସିବା ପାଇଁ ତାକୁ ଏମିତି ଗୋଲ ଗୋଲ କରି ରଖିକି ତାକୁ ପୁଣି ଥରେ ପ୍ରେସ୍ କରିକି କଟା ହେବ। ତ ତାକୁ ଏଇଭଳି ଭାବରେ କାଟିକି ସେପ୍ ଦିଆହେଉଛି। ଦେଖିପାରୁଥିବେ କେମିତି ସେପ୍ ଦିଆହେଉଛି, ଛେନା ଗଜା ସେପ୍। ଛେନା ଗଜା ରାଉଣ୍ଡ ବି ହେଇପାରିବ, ଲମ୍ବା ବି ହେଇପାରିବ। ତାକୁ ଏଇ ସେପ୍ରେ ମାନେ ଏଠି କରୁଛନ୍ତି। ତ ତାର ସେପ୍ କେମିତି ଦିଆହେଉଛି, ତାକୁ କେମିତି ଫେନ୍ସିଂ କରାହେଉଛି ଦେଖିପାରୁଥିବେ। ତ ତାକୁ ଏମିତି ଲମ୍ବା ଲମ୍ବା କରିକିନା ଏଇଭଳିଆ ଭାବରେ କଟା ହେଉଛି ସାଇଜ୍ ଦେଖିକି। ତ ସେମାନେ ରେଗୁଲାର କରନ୍ତି, ତେଣୁକରି ତାକୁ ସାଇଜ୍ ବେଶୀ କିଛି ଇଏ ଲାଗେନି, ତାଙ୍କୁ ଠିକ୍ ଆଇଡ଼ିଆ ଆସିଯାଇଛି କାଟିବା ପାଇଁ ଏମିତି ସାଇଜ୍। ଆଉ ତାକୁ ପୁଣି ଥରେ ଟିକେ ଜାକିକି ଏଇଭଳିଆ ଠୋକିକି ସେପ୍ ଦିଆହେଉଛି, ଟିକେ ଡିଫରେଣ୍ଟ ସେପ୍ ଆସିବ ବୋଲି। ତ ଏଇଭଳିଆ ଆପଣ ବି ଯଦି କରିବା ପାଇଁ ଚାହୁଁଥିବେ ଡିଫରେଣ୍ଟ ସେପ୍, ଏଇଭଳିଆ ସେପ୍ ଦେଇପାରିବେ। ତେବେ ଏବେ ଆମର ଦେଖିପାରୁଥିବେ ରେଡ଼ି ହେଇସିଲାଣି, ଏଇଭଳିଆ ସେପ୍ ଦିଆହେଇଛି। ଏପଟେ ଆମର ଶିରା ଫୁଟି ଆସିଲାଣି, ଶିରାରେ ମିଠାକୁ ଢାଳିଦେଲେ। ଦେଖିପାରୁଥିବେ ଶିରା ଫୁଟୁଛି, ତାକୁ ହାଇ ଫ୍ଲେମ୍ରେ ଏକଦମ ଜୋରରେ ଫୁଟା ହେବ। ତ ଛେନା ଗଜା ଆପଣ ଆଣିକି ବହୁତ ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ସେ ଟାଇଟ୍ ଶିରାରେ ହେଇଥାଏ, ମାନେ ମୋଟାଳିଆ ଶିରାରେ ହେଇଥାଏ, ତେଣୁକରି ସେ ଜଲ୍ଦି ଖରାପ ହୁଏନି। ରସଗୋଲା ପତଳା ଶିରାରେ ହେଇଥାଏ, ତେଣୁକରି ଜଲ୍ଦି ଖରାପ ହେଇଯାଏ, ଖଟା ହେଇଯାଏ, ଖାଇପାରିବେନି ବେଶୀ ଦିନ ରଖିକି। କିନ୍ତୁ ଏଇ ମିଠାକୁ ଆପଣ ବେଶୀ ଦିନ ଷ୍ଟୋର କରିକି ରଖିପାରିବେ। ଇଏ ମୋଟା ଶିରାରେ ହେଇଥାଏ, ଶିରା ମୋଟା ହେଲେ ସେ ଭଲ ଭାବରେ ସକ୍ କରିବ ଛେନା ଗଜା। ତାପରେ ତାକୁ ଆପଣ ଶୁଖିଲା ପାଇବେ। ଏଇ ମିଠାଟା ହେଉଛି ଶୁଖିଲା, ଆପଣ ରସରସିଆ ପାଇବେନି, ମାନେ ରସରସିଆ ଥିବ କିନ୍ତୁ ଶୁଖିଲା। ଯେମିତି ରସଗୋଲା ପୁରା ଶିରା ଭିତରେ ବୁଡ଼ିକି ରୁହେ, ଏଇଟା ଶିରାରୁ କାଢ଼ିକି ରଖିକି ତାକୁ ବିକ୍ରି କରାଯାଏ। ତ ଏଇଭଳି ଭାବରେ ଦେଖିପାରୁଥିବେ ଆମର କେତେ ଫୁଲି ଆସିଲାଣି, ଭଲ ଭାବରେ ଫୁଲି ଆସିଲାଣି ଛେନା ଗଜା। ତ ୟାକୁ ଶିରା ବହଳିଆ ହେଲା ପର୍ଯ୍ୟନ୍ତ କୁକ୍ କରାହେଲା। ଆଉ 10 ମିନିଟ୍ କୁକ୍ ହେଲା ପରେ ଦେଖିପାରୁଥିବେ ଛେନା ଗଜା ଏବେ ରେଡ଼ି ହେଇଆସିଲାଣି, କେତେ ବଡ଼ ବଡ଼ ହେଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ବି ଏମିତି ଘରେ ବନେଇକି ଖାଇପାରିବେ ଛେନା ଗଜା, ବେଶୀ ଦିନ ରଖିକି ତାକୁ ଷ୍ଟୋର କରିକି ଖାଇପାରିବେ, ଯେଉଁଟାକି ଜଲ୍ଦି ଖରାପ ହେବନି। ତେବେ ଏଇଟା ହେଉଛି ଗୁଡ଼ ଶିରା, ମହୁ ମଧ୍ୟ ଏଠି ମିଶିଥାଏ, ମହୁ ପାଗ ମଧ୍ୟ ହେଇଥାଏ, ତେଣୁକରି କଲର୍ ତାର ଅଲଗା ଦେଖାଯାଉଛି। ଆପଣଙ୍କ ଘରେ ବନେଇଲେ ହ୍ୱାଇଟ୍ ବି ବନେଇକି ଖାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।